ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଶ୍ରୀରାମ ମଣ୍ଡପଠାରେ କିନ୍ନରମାନଙ୍କ ବହୁଚରା ମାତା ପୂଜା ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଆରାଧ୍ୟ ଦେବତାଙ୍କ ବହୁଚରା ମାତା ପୂଜା। ଏହି ପୂଜାରେ କିନ୍ନରମାନେ ନୂଆ ବସ୍ତ୍ର ପିନ୍ଧି ପ୍ରଥମେ ତାଙ୍କର ଇଷ୍ଟ ଦେବୀଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଇତ୍ୟାଦିରେ ପୂଜା କରିବା ପରେ ବନ୍ଦାପନା କରି ତାଙ୍କ ଗୁରୁଙ୍କୁ ଆଶୀର୍ବାଦ ନେଇଥାନ୍ତି। ଏହି ପୂଜା ପାଇଁ ସବୁଆଡ଼ୁ କିନ୍ନରମାନେ ଏକାଠି ହୋଇ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହାପରେ ସେମାନଙ୍କ ମଧ୍ୟରେ ନାଚ ଗୀତ ସହ ଭୋଜି ଭାତର ଆସର ଜମିଥାଏ। ଏହି ବହୁଚରା ମାତା ପୂଜା କଲେ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ କାମନା ହେବା ସହ କିନ୍ନରମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିରେ ନାଜରା ଦାଦି, ଗୁରୁ ସୁଇଟି ସାହୁ କିନ୍ନର, ଶିଷ୍ୟ ଶ୍ରାବଣୀ କିନ୍ନର ସହିତ ଅନ୍ୟ କିନ୍ନରମାନେ ଏହି ବହୁଚରା ମାତା ପୂଜାରେ ଉପସ୍ଥିତ ରହି ଶେଷ କରାଇଥିଲେ। ରାଜ୍ୟ ସଭାପତି ସୁଇଟି ସାହୁ, ଚମ୍ପା ନାୟକ, ଲକ୍ଷ୍ମୀ, ସନମ, ମମତା, ଶିଷ୍ୟା ଶ୍ରିୟା, ଚିନୁ, ଅନନ୍ୟା, ନାନ୍ୟା, ପିୟୁ, ଐଶ୍ୱର୍ଯ୍ୟା, ପ୍ରତିମା, ନିହାରିକା, ଆର୍ଚି।
ଆଜି ଯେଉଁ ନବଜୀବନ କିନ୍ନର ସଂଘ ପକ୍ଷରୁ ଆଜି ଯେଉଁ ତାଙ୍କର ଯେଉଁ ବାର୍ଷିକ ସମ୍ମିଳନୀ ଏବଂ ମାଆଙ୍କର ଯେଉଁ ପୂଜା ଆୟୋଜନ ହେଉଛି, ପ୍ରତିବର୍ଷ ଏହିପରି ପୂଜା ଆୟୋଜନ ହେଉଛି ଏବଂ ପ୍ରତିବର୍ଷ ମଧ୍ୟ ମୁଁ ଏ ପୂଜାରେ ଉପସ୍ଥିତ ରହିଥାଏ। ଆଜି ମଧ୍ୟ ମୋର ସୌଭାଗ୍ୟ, ମୁଁ ଏ ପୂଜାରେ ଉପସ୍ଥିତ ହୋଇପାରିଲି। ଦେଖନ୍ତୁ, କିନ୍ନର ହେଲେ ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି। ଯିଏ ଆମର ଶିବ, ସେ ତାଙ୍କରି ମଧ୍ୟ ଗୋଟେ ରୂପ ହେଲେ ଅର୍ଦ୍ଧନାରୀଶ୍ୱର। ତାଙ୍କୁ ହିଁ ଆମେ କିନ୍ନର ରୂପେ ପୂଜା କରିଥାଉ। କିନ୍ନର ଆମେ ଜାଣିଛନ୍ତି ସମସ୍ତେ, ସମାଜରେ କିନ୍ନରମାନଙ୍କୁ ସମାଜ କିପରି ଦୃଷ୍ଟିରେ ଦେଖିଥାଏ। କିନ୍ତୁ ଆଜିକାର ଦିନରେ ଦେଖନ୍ତୁ, କିନ୍ନରମାନେ ସେସବୁ କୌଳିକ ବୃତ୍ତିକୁ ଛାଡ଼ି ଆଜି କିନ୍ନରମାନେ ପ୍ରଶାସନିକ କ୍ଷେତ୍ର ହୁଅନ୍ତୁ କିମ୍ବା ସାମ୍ବାଦିକ କ୍ଷେତ୍ର ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ଆଜି କିନ୍ନରମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି। ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ କିନ୍ନରମାନେ ନିଜର ସାମ୍ବାଦିକ କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ରରୁ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିଆସିଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆଜି ଏକ କିନ୍ନରମାନଙ୍କର ଏକ ସଭା ଆୟୋଜନ ହୋଇଛି। ସେ ସଭାରେ ମୁଁ ଉପସ୍ଥିତ ଥିଲି ଏବଂ ମାତା ପୂଜାରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ମାଆଙ୍କ ନିକଟରେ ପ୍ରାର୍ଥନା କଲି, ସମଗ୍ର ସମାଜର ସଂସାରର କଲ୍ୟାଣ ହେଉ, କିପରି ଆଗାମୀ ଦିନରେ ଏ କିନ୍ନରମାନଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଯେପରି ସେମାନେ ସମାଜରେ ଆହୁରି ସମାଜ ସେବା କରିପାରିବେ।
ନିହାତି ଭାବରେ ଆପଣମାନେ ଜାଣିଥିବେ, କିନ୍ନରମାନେ ବହୁତ ଦୁଃଖ କଷ୍ଟରେ ରୁହନ୍ତି। ତ ସେଥିପାଇଁ ତାଙ୍କର ଯେଉଁ କୁଳଦେବୀ ଅଛି ବହୁଚରୀ ମାତାକୁ ସେ ଗୋଟେ ମାନସିକ କରିଥାନ୍ତି, ଯାହାକି ପୂରଣ ହେଲା ପରେ ସେ ବ୍ରତଟି ସେମାନେ କରିଥାନ୍ତି। ତ ଆମେମାନେ ଘର ଛାଡ଼ିଲାଠୁ ବହୁତ ଦୁଃଖ କଷ୍ଟରେ ଆମେମାନେ ଥାଉ। ସମାଜର ବହୁତ ଲୋକଙ୍କ ଘୃଣା ନଜରରେ ଆମେ ଥାଉ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭିତରେ ଆମେ ଥାଉ। ସେଥିପାଇଁ ଆମେ ସବୁବେଳେ ମାଆଙ୍କୁ ଡାକୁଥାଉ କି ଆମକୁ ଏଇଥିରୁ ମୁକ୍ତି ଦିଅ ମା। ତ ସେଥିପାଇଁ ବହୁଚରୀ ମାତା ପୂଜା କରୁ। ବହୁତ ୟା ଦେହରେ ଗୁରୁମାନେ ସାମିଲ ହୁଅନ୍ତି। ଅଲ୍ ଓଡ଼ିଶାର ଯେତେ ଗୁରୁମାନେ ଅଛନ୍ତି, ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକ ଜିଲ୍ଲାର ଗୁରୁମାନେ ଆସିକି ଏଥିରେ ସାମିଲ ହେବା ସହିତ ଜନସାଧାରଣ ଲୋକ ବି ଆସି ସାମିଲ ହୁଅନ୍ତି। ଏଇଥିପାଇଁ କି ତାଙ୍କର କିଛିଟା ଦୁଃଖ ଦୂର ହୁଏ ବୋଲି ସମସ୍ତେ ମାନୁଛନ୍ତି। ଆପଣମାନେ ଜାଣିଥିବେ, ପ୍ରଭୁ ଶିବଙ୍କର ଆମେ ଅର୍ଦ୍ଧନାରୀଶ୍ୱର ରୂପ ଆଉ ପ୍ରଭୁ ଶ୍ରୀରାମଙ୍କର ଆମେ ଆଶୀର୍ବାଦ। ତ ସେଥିପାଇଁ ବହୁତ ଲୋକ ବି ଆମମାନଙ୍କୁ ମାନନ୍ତି, ଆସନ୍ତି, ଗୋଟେ କଏନ୍ ପଇସା ନିଅନ୍ତି, ପୂଜାରେ ସାମିଲ ହୁଅନ୍ତି, ଖୁସି ମଜା କରିକି ଯାଆନ୍ତି। ପୂଜାର ମୁଖ୍ୟତଃ ହେଉଛି ଆମର ରାତି 12ଟାରୁ ପୂଜା ଷ୍ଟାର୍ଟିଂ ହୁଏ। ସେ ପୂଜାଟାକୁ କୌଣସି ନାରୀ କି ପୁରୁଷ ଦେଖନ୍ତି ନାହିଁ। ପୂଜାର ମୁଖ୍ୟ ଜିନିଷ ହଳଦୀ, ଲିମ୍ବ ପତ୍ର, ଲେମ୍ବୁ, ଅରୁଆ ଚାଉଳ, ଏମିତି ଫଳମୂଳ ବିଭିନ୍ନ ଜିନିଷ ଦେଇକି ଆମର ପୂଜାଟି ରାତି ଭିତରେ ସମାପ୍ତ ହୁଏ। ସକାଳୁ ସମସ୍ତେ ଆସିକି ଦେଖା ଦର୍ଶନ କରନ୍ତି ମାଆଙ୍କୁ। ନିହାତି ଭାବରେ ମୁଁ ଗୋଟେ ମେସେଜ ଦେବି, ଆମେ ବି ମଣିଷ, ଆମକୁ ଭଲ ପାଅ, ଆମର ବି ହୃଦୟ ଅଛି, ମନ ଅଛି। ଆମକୁ ସମାଜ ଆକ୍ସେପ୍ଟ କଲେ ଆମେ କେବେ ଲାଗିବନି ଆମେ ଏକୁଟିଆ ଫିଲ୍ କେବେ କରିପାରିବୁନି।
ମୁଁ ସର୍ବପ୍ରଥମେ ଭଦ୍ରକବାସୀ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର ଆମର ଭଦ୍ରକ ଆଜି ପ୍ରୋଗ୍ରାମ୍ ହେଇଛି। ସେମାନଙ୍କର ଭଲ ପାଇବା ଆମମାନଙ୍କ ଉପରେ, ନିଶ୍ଚିତ ଭାବରେ ଆମର ଭଲ ପାଇବା ସେମାନଙ୍କ ଉପରେ ଅଛି। ଆଜି ହେଉଛି ବହୁଚରା ମାତା, ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ। ସେ ଜନକଲ୍ୟାଣ ପାଇଁ, ସମସ୍ତଙ୍କର ସୁଖ ଶାନ୍ତି ପାଇଁ ଆଜି ଏଇ ଭଦ୍ରକରେ ଗୋଟେ ବହୁଚରା ମାତାଙ୍କର ପୂଜା ଆୟୋଜନ କରାଯାଇଛି। ଏଥିରେ ଅଲ୍ ଓଡ଼ିଶାର କିନ୍ନରମାନେ ଭାଗ ଦେଇଛନ୍ତି। ଆଉ ଏଥିରେ ଭଲ ଆମର ML sir ଭାଇ ବି ଆସିଥିଲେ, ଆଉ ଏଥିରେ ଆଇନଜୀବୀ ମଧ୍ୟ କିଛି ଆସିଥିଲେ, ଆଉ ସମାଜସେବୀ କିଛି ଆସିଥିଲେ। ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ମୁଁ ଗୋଟେ ମେସେଜ ଦେବି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ନିଶ୍ଚିତ ଭାବରେ ଆମର ବି କିଛି ଅଧିକାର ଅଛି। ଆମେ ବି କିଛି ସମାଜ ପ୍ରତି କାମ କରିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବି ଗୋଟେ ଅନୁରୋଧ କରିବି, ସେମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ନୌକରି ଦେବା, ଏଇ ଜିନିଷଟା ଭଦ୍ରକରେ ଯେତେ ଶୀଘ୍ର ହେବ ଦିଆଯାଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।